ଏବେ ଆମେ ଆଲୋଚନା କରିବା ସୂଚନା କମିଶନରଙ୍କ ପାଖରେ କେମିତି ଆପଣ ଦ୍ୱିତୀୟ ଅପିଲ ବା ଫାଇନାଲ ଅପିଲ କରିବେ ବା ଆରଟିଆଇ ଫାଇନାଲ ଅପିଲ କେମିତି କରାଯିବ, ଫର୍ମ କେମିତି ପୂରଣ କରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ପ୍ରଥମେ ଯେତେବେଳେ ସୂଚନା ମାଗୁଛନ୍ତି, ପ୍ରଥମେ ଜନସୂଚନା ଅଧିକାରୀଙ୍କୁ ବା ପ୍ରଥମେ ଯିଏ ପିଆଇଓ ଅଛନ୍ତି ସେଇ ଅଫିସର, ତାକୁ ଆପଣ ସୂଚନା ମାଗୁଛନ୍ତି। ଯଦି ସେଥିରେ ଆପଣ ଅସନ୍ତୁଷ୍ଟ ହେଉଛନ୍ତି ବା ସେ ସୂଚନା ଦେଉନାହାନ୍ତି ବା ଭୁଲ ତଥ୍ୟ ଦେଉଛନ୍ତି, ତେବେ ଆପଣ ପ୍ରଥମ ଅପିଲ କରୁଛନ୍ତି। ପ୍ରଥମ ଅପିଲ ଆପଣ ସେଇ ଅଫିସର ମୁଖ୍ୟ ବା ସେଇ କାର୍ଯ୍ୟାଳୟର ଯିଏ ମୁଖ୍ୟ ଅଛନ୍ତି ବା ଯିଏ ପ୍ରଥମ ଅପିଲ ଅଥରିଟି ଅଛନ୍ତି, ତାଙ୍କ ପାଖରେ ଆପଣ ଫାଷ୍ଟ ଅପିଲ କରୁଛନ୍ତି। ଧରି ନିଅନ୍ତୁ, ପ୍ରଥମ ଅପିଲ ଅଧିକାରୀ ଯାହା ନିଷ୍ପତ୍ତି ଶୁଣାଇଲେ ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତେବେ ଆପଣ ଦ୍ୱିତୀୟ ଅପିଲ ବା ଫାଇନାଲ ଅପିଲ କରିପାରିବେ। ଏହି ଫାଇନାଲ ଅପିଲ ବା ଦ୍ୱିତୀୟ ଅପିଲ ଆପଣ ସୂଚନା କମିଶନରଙ୍କ ଅଫିସରେ କରିବେ। ଯଦି ଦରଖାସ୍ତକାରୀ ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ନିଷ୍ପତ୍ତି ତାରିଖ ଠାରୁ 90 ଦିନ ମଧ୍ୟରେ ବା 3 ମାସ ଧରି ନିଅନ୍ତୁ ମୋଟାମୋଟି, ବା ଯଥାଯଥ କାରଣ ଦର୍ଶାଇ 90 ଦିନ ପରେ ମଧ୍ୟ ସୂଚନା କମିଶନରଙ୍କ ପାଖରେ ଦ୍ୱିତୀୟ ଅପିଲ କରିପାରିବେ। ଦେଖନ୍ତୁ, ପ୍ରଥମେ ସୂଚନା ମାଗିବା ପାଇଁ ସୂଚନା ଅଧିକାରୀଙ୍କୁ 30 ଦିନରୁ ଆବଶ୍ୟକ ସ୍ଥଳେ 45 ଦିନ ସମୟ ଦିଆଯାଇଛି। ସେମିତି ପ୍ରଥମ ଅପିଲ ଅଧିକାରୀଙ୍କୁ 30 ଦିନରୁ ଆବଶ୍ୟକ ସ୍ଥଳେ 45 ଦିନ ସମୟ ଦିଆଯାଇଛି। ଯଦି ତାପରେ ଆପଣ ସୂଚନା ପାଉନାହାନ୍ତି, ତେବେ ଆପଣ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ବା 90 ଦିନ ମଧ୍ୟରେ ବା 90 ଦିନ ପରେ ମଧ୍ୟ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ଦ୍ୱିତୀୟ ଅପିଲ କରିପାରିବେ। ଦ୍ୱିତୀୟ ଅପିଲ କରିବା ପାଇଁ ଏକ ନିର୍ଦ୍ଧାରିତ ଫର୍ମରେ ଆପଣଙ୍କୁ 25 ଟଙ୍କାର କୋର୍ଟ ଫି ଲଗାଇ ଆବେଦନ କରିବାକୁ ପଡ଼ିବ। ଯଦି ବିପିଏଲ୍ ଶ୍ରେଣୀଭୁକ୍ତ ହୋଇଥାନ୍ତି, ତେବେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣ ନିଜର ପରିଚୟ ସମ୍ପର୍କିତ ପ୍ରମାଣପତ୍ର ଆବେଦନ ସହିତ ଆଟାଚ୍ କରିବେ। ଯଦି ବିପିଏଲ୍ ଶ୍ରେଣୀଭୁକ୍ତ ହୋଇଥାନ୍ତି, ତେବେ ବିପିଏଲ୍ ସମ୍ପର୍କିତ ପ୍ରମାଣପତ୍ର ଆପଣଙ୍କୁ ସେଥିରେ ଆଟାଚ୍ କରିବାକୁ ପଡ଼ିବ। କମିଶନରଙ୍କ ଶୁଣାଣି ବେଳେ ଯିଏ ଦରଖାସ୍ତ କରିଛନ୍ତି ବା ଅପିଲ କରିଛନ୍ତି, ସେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିପାରନ୍ତି ବା ନ ରହି ମଧ୍ୟ ପାରନ୍ତି। ତାଙ୍କ କଥା କହିବା ପାଇଁ ଓକିଲ ଦେଇପାରନ୍ତି କିମ୍ବା ପ୍ରତିନିଧିଙ୍କୁ ଲିଖିତ ଭାବରେ ଦାୟିତ୍ୱ ମଧ୍ୟ ଦେଇପାରନ୍ତି। ଆପଣ ଚାହିଁଲେ ଓକିଲ ଦେଇପାରିବେ, ଓକିଲ ମଧ୍ୟ ନ ଦେଇପାରିବେ। ଯଦି ଆପଣ ଉପସ୍ଥିତ ନ ରହୁଛନ୍ତି, ତେବେ ଆପଣ କୌଣସି ଏକ ପ୍ରତିନିଧି ଆପଣଙ୍କ ତରଫରୁ କାହାକୁ ଜଣେ ଦାୟିତ୍ୱ ଦେଇପାରିବେ, ଯିଏ ସେଠି ଉପସ୍ଥିତ ରହିପାରନ୍ତି। ବା ଯଦି ଆପଣ ଶୁଣାଣି ବେଳେ ଉପସ୍ଥିତ ନ ରହିଲେ ମଧ୍ୟ ସେ ନ୍ୟାୟ ପାଇବା ପାଇଁ କୌଣସି ଅନ୍ତରାୟ ସୃଷ୍ଟି ହେବ ନାହିଁ। ଧରନ୍ତୁ ଆପଣ ଓକିଲ ଦେଇପାରିଲେ ନାହିଁ କିମ୍ବା କୌଣସି ଲୋକ ଦେଇପାରିଲେ ନାହିଁ କିମ୍ବା ଆପଣ ମଧ୍ୟ ଉପସ୍ଥିତ ରହିପାରିଲେ ନାହିଁ, ତେବେ ଶୁଣାଣିରେ କୌଣସି ବାଧା ହେବ ନାହିଁ। ସୂଚନା କମିଶନର ତାଙ୍କର ଶୁଣାଣି କରିବେ, ସେଥିରେ କୌଣସି ଅନ୍ତରାୟ ସୃଷ୍ଟି ହେବ ନାହିଁ। ଦ୍ୱିତୀୟ ଅପିଲ ଶୁଣାଣି ବେଳେ ବା କମିଶନର ବା ସୂଚନା କମିଶନର ଯାହା ନିଷ୍ପତ୍ତି ନେବେ, ତାହା ହେଉଛି ଶେଷ ବା ଚୂଡ଼ାନ୍ତ ନିଷ୍ପତ୍ତି। ତା ବିରୁଦ୍ଧରେ ଆଉ କୌଣସି ଜାଗାରେ ଅଭିଯୋଗ କରାଯାଇପାରିବ ନାହିଁ। ସୂଚନା କମିଶନର ଅଭିଯୋଗ ଶୁଣାଣି ବେଳେ ଯଦି ଅନୁଭବ କରନ୍ତି ଯେ ଲୋକ ସୂଚନା ଅଧିକାରୀ ବା ପିଆଇଓ କୌଣସି କାରଣ ନଥାଇ ଦରଖାସ୍ତ ଗ୍ରହଣ କରିବାକୁ ମନା କରିଛନ୍ତି କିମ୍ବା ଠିକଣା ସମୟରେ ସୂଚନା ଦେଇନାହାନ୍ତି ବା ମନ୍ଦ ଉଦ୍ଦେଶ୍ୟ ରଖି ସୂଚନା ଦେବା ପାଇଁ ମନା କରିଛନ୍ତି ବା ଜାଣିଶୁଣି ଭୁଲ ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ଏଣୁ ତେଣୁ ସୂଚନା ଦେଇଛନ୍ତି ବା ବିଭ୍ରାନ୍ତିକର ସୂଚନା ଦେଇଛନ୍ତି ବା ଯେଉଁ ରେକର୍ଡପତ୍ର ବିଷୟରେ ସୂଚନା ମଗାଯାଇଥିଲା ତାକୁ ନଷ୍ଟ କରିଦେଇଛନ୍ତି ବା ଦରଖାସ୍ତକାରୀଙ୍କୁ ସୂଚନା ଦେଇନାହାନ୍ତି, ତେବେ ଦରଖାସ୍ତକାରୀଙ୍କ ଦରଖାସ୍ତ ସୂଚନା ଅଧିକାରୀଙ୍କଠାରେ ପହଞ୍ଚିବା ଦିନଠାରୁ ଧାର୍ଯ୍ୟ ଦିନକୁ ବାଦ ଦେଇ ଦିନକୁ 250 ଟଙ୍କା ହିସାବରେ ସର୍ବୋଚ୍ଚ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। ଏହି ଜୋରିମାନାକୁ ଲୋକ ସୂଚନା ଅଧିକାରୀ ତାଙ୍କ ପକେଟରୁ ଦେବାକୁ ପଡ଼ିବ। ଏଥିପାଇଁ ସରକାର ତାହାକୁ ଭରଣା କରିବେ ନାହିଁ। ଏବେ ଆସନ୍ତୁ ଦେଖିବା ଆପଣ ସେକେଣ୍ଡ ଅପିଲ ଫର୍ମ କେମିତି ପୂରଣ କରିବେ। ଇଏ ଦେଖନ୍ତୁ, Form E, second appeal under section 19(3) of the Act। ଏହି ଫର୍ମରେ ଆପଣ କ'ଣ କରିବେ? ଫର୍ମକୁ ପୂରଣ କରିବେ। ଏବେ ଦେଖନ୍ତୁ, ତାର ପ୍ରଥମ ସେକ୍ସନ ଦେଖନ୍ତୁ, from applicant's name and address। ସେ ଜାଗାରେ ଆପଣ ନାଁ ଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଟୁ the information commissioner. 1 ନମ୍ବରରେ full name of the appellant, ସେ ଜାଗାରେ ଯିଏ ଅପିଲକାରୀ ବା ଯିଏ ଆବେଦନ କରୁଛନ୍ତି, ସେ ଜାଗାରେ ତାଙ୍କ ନାଁ ଲେଖନ୍ତୁ। ଦୁଇରେ ଆଡ୍ରେସ୍, ତାଙ୍କ ଠିକଣା ଲେଖନ୍ତୁ। ତିନି ନମ୍ବରରେ particulars of first appellate authority। ଏ ଜାଗାରେ ଯାହାକୁ ଆପଣ ଫାଷ୍ଟ ଅପିଲ କରିଥିଲେ, ତାଙ୍କର ନାମ ଓ ଠିକଣା ଲେଖନ୍ତୁ ବା ସେ ଅଫିସର ନାଁ ଓ ଠିକଣା ଲେଖନ୍ତୁ। ଚାରିରେ date of receipt of order appeal against। ସେ ଜାଗାରେ ଆପଣ ଯେଉଁ ଅପିଲ କରିଥିଲେ, ତାର ଶୁଣାଣିର ଶେଷ ତାରିଖ ବା ଶେଷ ସମୟସୀମା କେବେ ଥିଲା, ତାକୁ ଲେଖନ୍ତୁ। ପାଞ୍ଚରେ last date of filing the appeal। ଆପଣ ଏବେ ଯେଉଁ ଅପିଲ କରୁଛନ୍ତି, ତାର ଶେଷ ସମୟ କେବେ ଥିଲା? ଧରି ନିଅନ୍ତୁ, ପ୍ରଥମ ଅପିଲ ଅଥରିଟି ଆପଣ ଯେଉଁ 30 ଦିନ ବା 45 ଦିନ ସମୟ ନେଇଥିଲେ, ସେଇଟାରୁ 90 ଦିନ ଯୋଡ଼ି ଦିଅନ୍ତୁ। ତାହା ହେଉଛି ଆପଣଙ୍କର ଫାଇନାଲ ଅପିଲ କରିବାର ସମୟସୀମା। ସେ ଜାଗାରେ ସେଇ ତାରିଖ ମେନସନ୍ କରନ୍ତୁ ବା ଲେଖନ୍ତୁ। ଛଅ ନମ୍ବରରେ ପର୍ଟିକୁଲାର୍ସ ଅଫ୍ the information. ଆପଣ ଯେଉଁ ସୂଚନା ଚାହୁଁଥିଲେ, ସେ ବିଷୟରେ ଆପଣ ସେ ଜାଗାରେ ଲେଖନ୍ତୁ। Nature and subject of the information required। ଯେଉଁ ଇନଫର୍ମେସନ୍ ଆପଣ ଚାହୁଁଥିଲେ, ତାର ସ୍ୱରୂପ କ'ଣ, ତାହା କିପରି ବା ତାହା କ'ଣ କ'ଣ, ସେ ଜାଗାଟାକୁ ଲେଖନ୍ତୁ। ବିରେ name of the officer or department to which the information related। କେଉଁ ବିଭାଗ ସହିତ ବା କେଉଁ ଡିପାର୍ଟମେଣ୍ଟ ସହିତ ଏ ଇନଫର୍ମେସନ୍ ଜଡ଼ିତ ବା କେଉଁ ବିଭାଗରୁ ଏଇ ଇନଫର୍ମେସନ୍ ଆପଣ ଚାହୁଁଥିଲେ, ସେଇ ବିଭାଗ ବା ସେଇ ଅଫିସର ନାଁ ଲେଖନ୍ତୁ, ଯେଉଁ ଅଫିସରୁ ଆପଣ ସୂଚନା ଚାହୁଁଛନ୍ତି। ସାତରେ ଗ୍ରାଉଣ୍ଡ ଫର୍ ଅପିଲ। ଆପଣ କାହିଁକି ଅପିଲ କରୁଛନ୍ତି, ଯେ ଆପଣଙ୍କୁ ଅସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି କିମ୍ବା ଭୁଲ ତଥ୍ୟ ଦିଆଯାଇଛି କିମ୍ବା ଜାଣିଶୁଣି ଆପଣଙ୍କୁ ମିଥ୍ୟା ତଥ୍ୟ ଦିଆଯାଇଛି, ଆପଣଙ୍କୁ ବିଭ୍ରାନ୍ତକର ତଥ୍ୟ ଦିଆଯାଇଛି, ଅସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି ବା ଯାହା ବି କିଛି ହଉ, ବା ତାପରେ ଆପଣ ପ୍ରଥମ ଅପିଲ କରିଛନ୍ତି, ପ୍ରଥମ ଅପିଲରେ ଆପଣ ସନ୍ତୁଷ୍ଟ ନୁହନ୍ତି ବା ଅପିଲ କରିବା ପରେ ଆପଣଙ୍କୁ ସେ ନ୍ୟାୟ ମିଳିନାହିଁ ବା ସୂଚନା ମିଳିନାହିଁ। ତେଣୁ ଯାହା ଆପଣ ଅନୁଭବ କରୁଛନ୍ତି ବା ଯେଉଁଥିପାଇଁ ଆପଣ କମିଶନରଙ୍କ ପାଖରେ ଅପିଲ କରୁଛନ୍ତି, ସେ ବିଷୟରେ ଆପଣ ଲେଖନ୍ତୁ। ଆବଶ୍ୟକ ସ୍ଥଳେ ଯଦି ଅଧିକ ଦରକାର ହେଉଛି, ଏହି ସ୍ଥାନରେ ଆପଣ ଲେଖିପାରୁନାହାନ୍ତି, ତେବେ ଆଡିସନାଲ ସିଟ୍ ଲେଖି ତାକୁ ଏହି ଫର୍ମ ସହିତ ଯୋଡ଼ି ପାରିବେ। ତା ତଳେ ଭେରିଫିକେସନ, ତା ତଳେ ଦେଖନ୍ତୁ ଲେଖା ଅଛି I dash, ସେ ଜାଗାରେ ଆପଣ ନାଁ ଲେଖନ୍ତୁ, name of the appellant, son and daughter of or wife of, ସେ ଜାଗାରେ ଆପଣ ପିତା ବା ସ୍ୱାମୀଙ୍କ ନାମ ଲେଖନ୍ତୁ। ତା ତଳେ ସିଗ୍ନେଚର ଅଫ୍ the ଅପିଲାଣ୍ଟ, ଆପଣ ସେ ଜାଗାରେ ନିଜର ସିଗ୍ନେଚର କରନ୍ତୁ, ପ୍ଲେସ୍ ଦିଅନ୍ତୁ ଏବଂ ଡେଟ୍ ଦିଅନ୍ତୁ। ଏବେ ଆପଣ ଆପ୍ଲିକେସନଟି ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଗଲା। ଏଥିସହିତ ଆବଶ୍ୟକ ଯେଉଁ ଡକୁମେଣ୍ଟ ଯଦି କିଛି ଦରକାର ପଡ଼େ, ଯେମିତି ବିପିଏଲ୍ କାର୍ଡ଼ ଜେରକ୍ସ ବା ପରିଚୟ ପତ୍ର ସମ୍ପର୍କିତ ଜେରକ୍ସ, ତାକୁ ଆଟାଚ୍ କରନ୍ତୁ। ଏବେ ଦେଖନ୍ତୁ, ଫର୍ମଟି ସମ୍ପୂର୍ଣ୍ଣ ରୂପେ ପୂରଣ କରିସାରିବା ପରେ ନିୟମ ଅନୁସାରେ ଆପଣ 25 ଟଙ୍କାର କୋର୍ଟ ଫି, ଯେମିତି ଉପରେ ଲଗାଯାଇଛି, 25 ଟଙ୍କାର କୋର୍ଟ ଫି ସେ ଫର୍ମ ଉପରେ ଲଗାଇ ତାକୁ ସୂଚନା କମିଶନଙ୍କ ଅଫିସରେ ଆବଶ୍ୟକ ଡକୁମେଣ୍ଟ ସହିତ ସବମିଟ୍ କରନ୍ତୁ। ଏବେ ଦେଖନ୍ତୁ, ସୂଚନା କମିଶନଙ୍କର ଅଫିସର ଠିକଣା, ଫାଇନାଲ ଅପିଲ ପାଇଁ ଓଡ଼ିଶାର ଠିକଣା। ଦେଖନ୍ତୁ, Odisha Information Commissioner, B1 block, Toshali Bhavan, Satyanagar, Bhubaneswar 751007। ଦେଖନ୍ତୁ, ଇମେଲ୍ ଅଛି, ଫୋନ୍ ବା ଫାକ୍ସ ନମ୍ବର ଅଛି, ଦେଖନ୍ତୁ ହେଲ୍ପଲାଇନ୍ ନମ୍ବର, ଟୋଲ୍ ଫ୍ରି ନମ୍ବର ଅଛି। ଆବେଦନ ଫର୍ମଟି ଯଦି ଆପଣ ଚାହୁଁଛନ୍ତି, ତେବେ ମେସେଜ ବକ୍ସରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇଦିଅନ୍ତୁ। ମୁଁ ଇଂଲିଶର ଫାଇନାଲ ଅପିଲ ଫର୍ମ ବା ସେକେଣ୍ଡ ଅପିଲ ଫର୍ମ ଆପଣଙ୍କୁ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ଯୋଗେ ଆପଣଙ୍କୁ ପଠାଇଦେବି।